ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଓଡ଼ିଶାର ନମ୍ବର ୱାନ୍ କଣ୍ଟେଣ୍ଟ ପ୍ରୋଭାଇଡ଼ କରୁଥିବା ୟୁଟ୍ୟୁବ୍ ଚ୍ୟାନେଲ୍ ପିଏମ୍ ଟ୍ୟୁଟୋରିଆଲ୍ସରେ। ତ ଆଜି ଆଉ ଗୋଟେ ନୋଟିଫିକେସନକୁ ଆଣିକି ଆସିଛି। ସେଇ ନୋଟିଫିକେସନ ହେଉଛି ଓଡ଼ିଶା ପୋଲିସ ତରଫରୁ ଜାରି କରାଯାଇଛି। ଓଡ଼ିଶା ପୋଲିସର ଆପଣଙ୍କ ଦେଖିଥିବେ କି ଏବେ ଆପଣଙ୍କର ଏକ୍ଜାମ୍ ହେଇଥିଲା, OSP IRB ଗଲା, ମାନେ ବାଟାଲିୟନ ବାଲା ଗଲା। ତାପରେ ଆସିଲା ଆପଣଙ୍କର ଏକ୍ଜାମ୍ ହେଲା DPO। ଡିପିଓଟା ଆଗରୁ ଏକ୍ଜାମ୍ ହେଲା, କିନ୍ତୁ ତାର ଆପଣଙ୍କ ଏନ୍ସାର୍ କି ଗୁଡ଼ାକ ଆସିଗଲା। ଦୁଇଟା ଯାକ ଯେଉଁ ଏକ୍ଜାମ୍ ହେଇଥିଲା, ଯେଉଁଟାକି ଓଡ଼ିଶା ପୋଲିସ ଦ୍ୱାରା କଣ୍ଡକ୍ଟ କରାଯାଇଥିଲା। ତ ଏବେ ସେଇଭଳି ଆଉ ଗୋଟେ ଯେଉଁଟା ଏକ୍ଜାମ୍ ଆପଣ ରିସେଣ୍ଟଲି ଏବେ ଏବେ ଦେଇଛନ୍ତି, ସେଇ ଏକ୍ଜାମ୍ ହେଉଛି ଆପଣଙ୍କ PMT driver. ତ PMT ଡ୍ରାଇଭରର ବି ତାର ବି ଆପଣଙ୍କର ରେଜଲ୍ଟର ବା ରେଜଲ୍ଟ ତ କହିପାରିବିନି, PMT ଡ୍ରାଇଭରର ଯେଉଁ ଆପଣଙ୍କ ଆନ୍ସର୍ କି ରହିଲା, ସେ ଆନ୍ସର୍ କି ବିଷୟରେ ଆପଣଙ୍କ ଛୋଟ ନୋଟିଫିକେସନ୍ ଆପଣଙ୍କ ଜାରି କରିଦିଆଯାଇଛି, ଯେଉଁଟାକି ଆପଣଙ୍କ ଅଫିସିଆଲ ୱେବସାଇଟ୍ ଯଦି ଓଡ଼ିଶା ପୋଲିସକୁ ଯିବା, ତାହେଲେ ଏଥିରେ ଆପଣଙ୍କ ଦେଖିପାରିବେ। ତ ଆପଣଙ୍କ ଦେଖିବା କି କେଉଁଠି ସେଇ ନୋଟିଫିକେସନକୁ ଦେଖିପାରିବ ଆଉ କେବେ ତାର କେତେରୁ କେତେ ତାରିଖ ଭିତରେ ଆପଣଙ୍କ ନୋଟିଫିକେସନକୁ ସେ ସରି ଆନ୍ସର୍ କିକୁ ଡାଉନଲୋଡ୍ କରିପାରିବେ। ଏଥିରେ ବହୁତ ସାରା ବହୁତ ଜଣ ପିଲା ଏଥିରେ ତାଙ୍କର କ'ଣ କି ଯେଉଁ ଆନ୍ସର୍ କି ଥିଲା, ସେ ଆନ୍ସର୍ କିକୁ ଚେକ୍ କରିପାରିଲେନି। କ'ଣ ପାଇଁ? କି ତାଙ୍କୁ ସେଇ ଡେଟ୍ଟା ଜଣାନଥିଲା କି କେତେରୁ କେତେ ଭିତରେ ତାର ଆନ୍ସର୍ କିକୁ ଡାଉନଲୋଡ୍ କରିପାରିବେ। ହେଲା ତ? ତ ସେଇଟା ଇମ୍ପୋର୍ଟାଣ୍ଟ। ସେଥିପାଇଁ ଏଇ ଭିଡ଼ିଓଟା ଆପଣଙ୍କର ଆଣିକି ଆସିଛୁ କି ଆପଣଙ୍କ କେହି ବି ସାଙ୍ଗସାଥି ଅଛନ୍ତି ଯିଏକି PMT driver exam ଦେଇଥିଲେ, ତ ତାଙ୍କୁ ଏଇ ଭିଡ଼ିଓଟା ନିଶ୍ଚୟ ଭାବରେ ଜଣେଇଦେବେ କି ଆପଣଙ୍କର ଆନ୍ସର୍ କି ତାର ରିଲିଜ୍ ହେବାର ଅଛି। ଆଉ ଯଦି ଆପଣଙ୍କ ସେ ଲିମିଟେଡ୍ ଟାଇମ୍ ଦେଉଛି, ସେଇ ଟାଇମ୍ ଭିତରେ ଯଦି ଆପଣଙ୍କ ଆନ୍ସର୍ କି ଡାଉନଲୋଡ୍ କରିବେନି, ତାହେଲେ ସେଇ ଲିଙ୍କଟା ଆଉ ଆପଣଙ୍କ କାମ କରୁନାହିଁ। ତାମାନେ ଆଉ ଆପଣଙ୍କ ଆନ୍ସର୍ କିକୁ ଦେଖିପାରିବେ ନାହିଁ। ଡାଇରେକ୍ଟ ଆପଣଙ୍କର ଲିଷ୍ଟ ଯେତେବେଳେ ରେଜଲ୍ଟ ଆସିବ, ସେତେବେଳେ ଆପଣଙ୍କ ନାଁ ଆସିଥିବ ତ ଆସିଥିବ, ନହେଲେ ତ ନାହିଁ। ଏଇ ଆନ୍ସର୍ କିକୁ ଡାଉନଲୋଡ୍ କଲେ କ'ଣ ହେଇଥାଏ କି ଆମେ କେଉଁ କେଉଁ ଚାପ୍ଟରରେ ଆମର ଭୁଲ ହେଉଛି, କେଉଁ ଟାଇପ୍ର ଆପଣଙ୍କ କୋଶ୍ଚିନ୍ ଆପଣଙ୍କ ଆସି। ଆପଣ ତ ଜାଣିଛନ୍ତି, ଏକ୍ଜାମ୍ ତ ଦେଲେ, କିନ୍ତୁ ତାର ଭିତରୁ କ'ଣ ସବୁ କୋଶ୍ଚିନ୍ ଗୁଡ଼ାକ ଆପଣଙ୍କ ମନେ ଅଛି କି ନାଇଁ ନା? ତ ଏଇ ଆନ୍ସର୍ କି ଆପଣଙ୍କ ସେଇଟା ହେଲ୍ପ କରିଥାଏ। ଯଦି ଆପଣଙ୍କ ଏକ୍ଜାମ୍ ଖରାପ ହେଇଛି, ତାହେଲେ ନେକ୍ସଟ ଏକ୍ଜାମ୍କୁ ଆପଣଙ୍କ ଇମ୍ପ୍ରୁଭ୍ କରିବାର ଇଏ ଗୋଟେ ଆପଣଙ୍କର ସୁଯୋଗ ଥାଏ କି ଆନ୍ସର୍ କିକୁ ଡାଉନଲୋଡ୍ କରିକି। ବୁଝିଗଲା ତ? ତ ସେଥିପାଇଁ ଆପଣଙ୍କ ଆନ୍ସର୍ କିଟା ଇମ୍ପୋର୍ଟାଣ୍ଟ ଥାଏ। ତ ଏଥିରେ ଯଦି ଆମେ ଦେଖିବା, ଅଫିସିଆଲ ୱେବସାଇଟ୍ ଯଦି ଆମେ ଆସିବା, ଓଡ଼ିଶା ପୋଲିସ ସର୍ଚ୍ଚ କରିବେ, ତାହେଲେ ଉପରେ ହିଁ ଫାଷ୍ଟ ଦେଖିପାରୁଥିବେ, "Notice on answer key of CBRE for the post of drivers in PMT"। ତ ୟାରି ଉପରେ ଆମେ କ୍ଲିକ୍ କଲେ, ତ କ୍ଲିକ୍ କରିସାରିଲା ପରେ ଆପଣଙ୍କ ନୋଟିଫିକେସନଟି ଆପଣଙ୍କ ଓପେନ୍ ହେଇଯିବ। ଇଏ ଆପଣଙ୍କ ନୋଟିଫିକେସନ୍ ଓପେନ୍ ହେଲା, ତ ଏଥିରେ ଆପଣ ଦେଖିପାରୁଥିବେ। ହେଲା ତ? ତ ସେ ନୋଟିଫିକେସନ୍ ଯଦି ଆମେ ଦେଖିବା, ତ ସେଥିରେ ଆପଣଙ୍କ ଇମ୍ପୋର୍ଟାଣ୍ଟ ଡେଟ୍ସ ଗୁଡ଼ାକ ଦେଖି ଦେଖି ଚାଲିବା। ଏଥିରେ ତ ବହୁତ ସାରା ଜିନିଷ ଲେଖା ହେଇଛି। ତ ଇମ୍ପୋର୍ଟାଣ୍ଟ ଡେଟ୍ସ ଗୁଡ଼ାକ କ'ଣ, ସେଗୁଡ଼ାକ ଆମେ ଦେଖିକି ଚାଲିବା। ତ ଏଥିରେ ଆପଣଙ୍କ କ'ଣ ଆସିଲା ଇମ୍ପୋର୍ଟାଣ୍ଟ ଡେଟ୍ସ ଯଦି ଆମେ ଦେଖିବା? ଆଚ୍ଛା, ତ ଏଥିରେ ଲେଖିଲା କି ଆପଣଙ୍କର computer based recruitment examination for the post of driver was conducted on 20/12/2024ରୁ 28/12/2024 ପର୍ଯ୍ୟନ୍ତ ତାକୁ କଣ୍ଡକ୍ଟ କରାଯାଇଥିଲା। ତ ଇଏ ରହିଲା ଆପଣଙ୍କ ଡେଟ୍ ରହିଲା। ତାପରେ provisional answer key will be available on the driver recruitment portal in Odisha Police from 31/12। ତାମାନେ କି ଏଇ ଡେଟ୍ଟା ହେଉଛି ଇମ୍ପୋର୍ଟାଣ୍ଟ କି 31 ମାନେ ଆଜି ହେଉଛି ଆପଣଙ୍କ 30 ତାରିଖ, ମାନେ କାଲିକି, ମାନେ 31/12/2024 10ଟା AM ବେଳକୁ ଆପଣଙ୍କର କ'ଣ ହେଇଥିବ କି ଏଥିରେ ଅପଲୋଡ଼ ହେଇସାରିଥିବ। ତ ଆପଣ ସେଥିରେ ଯାଇକି ଚେକ୍ କରିବେ ଆପଣଙ୍କର ରୋଲ୍ ନମ୍ବର ଆଉ ଆପଣଙ୍କର ସେଥିରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଦେଇକି ଆପଣଙ୍କ ଚେକ୍ କରିବେ କି ଆପଣଙ୍କ ଆନ୍ସର୍ କିଟା। ଆଉ ୟାର ଡେଟ୍ଟା ଆପଣଙ୍କ କେତେରୁ କେତେ? 31ରୁ ନେଇକି ଆପଣଙ୍କର 3 ତାରିଖ। ଆପଣଙ୍କ କେତେରୁ କେତେ? 31 ତାରିଖ ଠାରୁ ଆପଣଙ୍କ 3 ଜାନୁଆରୀ ପର୍ଯ୍ୟନ୍ତ ଆପଣଙ୍କ ଏଥିରେ ସେ ଲିଙ୍କଟା ଆପଣଙ୍କର ଆକ୍ଟିଭ୍ ଥିବ। ତ ସେତିକି ଭିତରେ ଆପଣଙ୍କ ନିଜ ନିଜର ଆନ୍ସର୍ କିକୁ ଡାଉନଲୋଡ଼ କରିଦେବେ। ତାପରେ ତାର ବିଷୟରେ ଆଉ କ'ଣ ଆପଣଙ୍କ ସେମିତି ଅଛି? ଆଚ୍ଛା, ଆନ୍ସର୍ କି ଆସିଲେ କିଛିଟା କୋଶ୍ଚିନ୍ ଭୁଲ ବି ଥିବ, ତ ତାକୁ ଆପଣଙ୍କ ଅବଜେକ୍ସନ୍। ଏଇଥର ଯେମିତିକି ଆପଣଙ୍କ ପିଲାମାନଙ୍କ ହିସାବରେ ଆମକୁ ଗୋଟେ ହିଁ ଏମିତି କୋଶ୍ଚିନ୍ ଦେଖିବାକୁ ମିଳିଲା କି ଯେଉଁ ଯେତିକି ଆପଣଙ୍କ ପଠେଇଥିଲେ କି ଗୋଟେ ହିଁ କୋଶ୍ଚିନ୍ ଦେଖିବାକୁ ମିଳିଲା, ଯେଉଁଟାକି ଅବଜେକ୍ସନ୍ କରିବାର ଥିଲା। ସେଇଟା ହେଉଛି ଆପଣଙ୍କ ବାଇନାରୀରୁ ଡେସିମାଲକୁ କନଭର୍ଟ କରିବାର, ସେଇଟା ଆପଣଙ୍କ ଥିଲା। ତ ଏଥିରେ ବି ଆପଣଙ୍କ ସେମିତି ଅବଜେକ୍ସନ୍ କରିବାର ବି ଆପଣଙ୍କ ଏଥିରେ ଅପସନ୍ ଅଛି। ତ ଅବଜେକ୍ସନ୍ ଯଦି କରିବେ, ତାହେଲେ ତାର ଲାଷ୍ଟ ଡେଟ୍ ଆପଣଙ୍କର ତ if any Bai 3 ତାରିଖ 1 ମାସ 2025 ସୁଦ୍ଧା ଆପଣଙ୍କ ଏଥିରେ ଅବଜେକ୍ସନ୍ କରିବାର ଅଛି। ମାନେ ଇଏ ଲାଷ୍ଟ ଡେଟ୍ ବି ଆପଣଙ୍କ ସେଇ 3 ତାରିଖ 1 ମାସ 2025 ହିଁ ୟାର ବି ଆପଣଙ୍କ ଲାଷ୍ଟ ଡେଟ୍ ଅଛି କି ଏତିକି ତାରିଖ ସୁଦ୍ଧା ଆପଣଙ୍କର ଅବଜେକ୍ସନ୍ କରିବାକୁ ପଡ଼ିବ। ଯଦି କୌଣସି କୋଶ୍ଚିନ୍ର ଆନ୍ସର୍ ଆପଣଙ୍କୁ ଲାଗୁଛି କି ରଙ୍ଗ ଅଛି ଆଉ ସେଇଟା ଆପଣଙ୍କର ଠିକ୍, ଆପଣଙ୍କ ଆନ୍ସର୍ ଠିକ୍ ଦେଇଛନ୍ତି କିନ୍ତୁ କୋଶ୍ଚିନ୍ଟା ଭୁଲ ଅଛି, କିମ୍ବା ଆପଣଙ୍କ ଟୋଟାଲ୍ କୋଶ୍ଚିନ୍ର ଅପସନ୍ ଗୁଡ଼ାକ ହିଁ ଆପଣଙ୍କ ଭୁଲ ଅଛି, ତ ସେଇ ସବୁ ଗୁଡ଼ାକ ଆପଣଙ୍କର ଅବଜେକ୍ସନ୍ କରିପାରିବେ। ଆଉ ଅବଜେକ୍ସନ୍ କରିବାର ଏଥିରେ ଆପଣଙ୍କ ଦେଖିପାରୁଥିବେ କି ଲେଖା ହେଇଛି, ଯେଉଁଟାକି ଆପଣଙ୍କ କ'ଣ କି ଆପଣଙ୍କ ₹250 ପର୍ କୋଶ୍ଚିନ୍ ଆପଣଙ୍କୁ ଚାର୍ଜ କରିବା, ମାନେ ଆପଣଙ୍କ ଚାର୍ଜ ଲାଗିବ। ତ ଇଏ ହେଉଛି ଆପଣଙ୍କର କି ₹250 ପର୍ କୋଶ୍ଚିନ୍ ଆପଣଙ୍କ ଚାର୍ଜ ଲାଗିବ ଯଦି ଅବଜେକ୍ସନ୍ କରିବାର ଥିବ। ତ ଇଏ ଥିଲା ଆପଣଙ୍କ ଛୋଟିଆ ନୋଟିଫିକେସନ୍ଟେ। ଯେଉଁ ପିଲାମାନେ PMT driver exam ଦେଇଥିଲେ, ସେଇ ପିଲାମାନଙ୍କୁ ନିଶ୍ଚୟ ଭାବରେ ଏଇ ଆପଣଙ୍କ ଭିଡ଼ିଓକୁ ପଠାଇବେ, ତା ଦ୍ୱାରା କି ସେମାନେ ତାଙ୍କର ଡେଟ୍ଟା ଜାଣିପାରିବେ, କେତେରୁ କେତେ ତାଙ୍କର ଆନ୍ସର୍ କି ଆଭେଲେବୁଲ୍ ରହିବ। ତା ସହିତ ଆପଣଙ୍କ ଏଥିରେ ଡାଉନଲୋଡ଼୍ କରିକି ଜାଣିପାରିବେ କି କେଉଁ ଟାଇପ୍ର କୋଶ୍ଚିନ୍ ଗୁଡ଼ାକ ଆପଣଙ୍କୁ ପଢ଼ିବାକୁ ପଡ଼ିବ ନେକ୍ସଟ ଏକ୍ଜାମ୍ ପାଇଁ। ତ ଆଜିର ସେସନ୍କୁ ଏଥିରେ ଏଣ୍ଡ କରିବା। ରହିଲି, ନମସ୍କାର, ଜୟ ହିନ୍ଦ।